ବର୍ତ୍ତମାନ ସମୟରେ ପାଣିପାଗରେ ହେଉଛି କିଛି ବହୁତ ବଡ଼ ପରିବର୍ତ୍ତନ। ବାତ୍ୟା ପରେ ବଢ଼ିଲା ତାତି। ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ଗରମ ଗୁଳୁଗୁଳି ଅଧିକା ହେଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅସହ୍ୟ ଖରା ଏବଂ ଗୁଳୁଗୁଳି ହଇରାଣ କରି ପକାଉଛି। ତେବେ ରାଜ୍ୟରେ ପୁଣି ଟପିଛି 45 ଡିଗ୍ରୀ ତାପମାତ୍ରା। ଏହାରି ମଧ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବାକୁ ଯାଉଛି ମୌସୁମୀ। ଅନ୍ୟପଟେ କାଳବୈଶାଖୀ ଝଡ଼ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ 16ଟି ଜିଲ୍ଲାଗୁଡ଼ିକରେ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳିବ। ହୁଏତ ଏହା ଗରମ ଗୁଳୁଗୁଳିରୁ ତ୍ରାହି ନ ମିଳିଲେ ମଧ୍ୟ କିଛିଟା ଆଶ୍ୱସ୍ତି ମିଳିପାରେ। ଚାଲନ୍ତୁ ଦେଖିବା ଏହାକୁ ନେଇ କ'ଣ ଆସୁଛି ବଡ଼ ଖବର। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ବର୍ତ୍ତମାନ ସମୟରେ ପାଗ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ହୋଇଛି। ଏନେଇ ପାଣିପାଗ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ବାତ୍ୟା ଟଳିବା ପରେ ଓଡ଼ିଶାକୁ ଫେରିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସାରା ରାଜ୍ୟରେ ସକାଳୁ ସକାଳୁ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। କେବଳ ତାପମାତ୍ରା ନୁହେଁ, ହ୍ୟୁମିଡିଟି ବା ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଏତେ ବଢ଼ିଯାଇଛି ଯେ ଭୀଷଣ ଗୁଳୁଗୁଳି ଅଣନିଶ୍ୱାସୀ କରିପକାଉଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 2 ଦିନ ଭିତରେ ରାଜ୍ୟରେ ଆହୁରି ଭୟଙ୍କର ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ଯେଉଁଥିପାଇଁ କି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଛତା, ଟୋପି କିମ୍ବା ପାଣି ବୋତଲ ଧରି ବାହାରକୁ ଯିବାକୁ, କିଛି କାମ ନଥିଲେ ଖରାବେଳ ବାହାରକୁ ଯିବାକୁ ମଧ୍ୟ ବାରଣ କରାଯାଉଛି। ତେବେ ଅଂଶୁଘାତରେ ମଧ୍ୟ ଶିକାର ହୋଇପାରନ୍ତି, ଏଣୁ ସାବଧାନ ସତର୍କ ରୁହନ୍ତୁ। ଏହାରି ଭିତରେ ଆସନ୍ତା 31 ତାରିଖ ପରେ କାଳବୈଶାଖୀ କିଛିଟା ଆଶ୍ୱସ୍ତି ଆଣିପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆସନ୍ତା 24 ଘଣ୍ଟା ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏପଟେ ପଶ୍ଚିମ ଉତ୍ତର ଜିଲ୍ଲାଗୁଡ଼ିକ ଯାହାକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଝଡ଼ ଦେଖିବାକୁ ମିଳିବ। ହାଲୁକା ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ। ଅନ୍ୟପଟେ ଆସନ୍ତା 31 ତାରିଖ ବେଳକୁ କୋରାପୁଟ, ମାଲକାନଗିରି, ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ସାମାନ୍ୟ ରହିବ ବୋଲି ସୂଚନା ଦିଆଯାଉଛି। କିନ୍ତୁ ଆସନ୍ତା 1ରୁ 2 ତାରିଖ ମଧ୍ୟରେ ପାଣିପାଗର ମିଆଦ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲା ଯାହାକି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ, କେଉଁଝର, ତା ସହିତ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ଗଷ୍ଟି ୱିଣ୍ଡ ଯାହାକି ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ସୂଚନା ପ୍ରଦାନ କରାଯାଉଛି। ତା ସହିତ ବିଜୁଳି ଘଡ଼ଘଡ଼ିର ମାତ୍ରା ମଧ୍ୟ ଅଧିକ ରହିବ ଏବଂ ବର୍ଷା ହାଲୁକାରୁ ମଧ୍ୟମ ଧରଣର ଦେଖାଯିବ। ହୁଏତ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ଗରମ ଏବଂ ଗୁଳିଗୁଳିରୁ ଲୋକମାନେ ଆଶ୍ୱସ୍ତି ପାଇପାରିବେ। ଏପଟେ ଆସନ୍ତା 2ରୁ 3 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ଅଧିକା ତାଣ୍ଡବ ରଚିବ, ଯାହାକି ପବନର ବେଗ ମଧ୍ୟ ଅଧିକା ରହିବ 40ରୁ 50 ଘଣ୍ଟା ପ୍ରତି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଅତି ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଛ ପଡ଼ି ରାସ୍ତା ଅବରୋଧ ହୋଇପାରେ ଏବଂ ଯାହାକି ଘରର ଟିଣ ମଧ୍ୟ ଉଡ଼ିବା ନେଇ ସତର୍କତାମୂଳକ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।